ଯେଉଁମାନେ ମଧ୍ୟ ଯୁବାବସ୍ଥାରେ ଶାନ୍ତ ଭାବରେ ଚିନ୍ତା କରି ସେମାନେ ନିଜ ଭିତରେ ଥିବା ଆତ୍ମଚିନ୍ତା।
ବେଳେବେଳେ କୁହାଯାଇଛି ଯେ ସବୁ କ୍ଷେତ୍ରରେ ସବୁ
ଦୈନିକ ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିତର୍କ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଗତ ରବିବାର ଯାଜପୁର ଓ ବାଲେଶ୍ୱରରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଅଂଶଗ୍ରହଣ କରି ନିଜର ବାକ୍ ଚାତୁରୀ ପ୍ରଦର୍ଶନ କରିଛନ୍ତି। ଦୈନିକ ଖବରକାଗଜ ସକାଳର ପଞ୍ଚମ ସ୍ୱନକ୍ଷତ୍ର ଉପଲକ୍ଷେ ଏହି ବିତର୍କ ପ୍ରତିଯୋଗିତା ଆୟୋଜନ କରାଯାଇଛି। ଯାଜପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆୟୋଜିତ ଏହି ପ୍ରତିଯୋଗିତାରେ ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଜୁନିୟର ବିଭାଗରେ ଦାନଗଦି ଆଦର୍ଶ ବିଦ୍ୟାଳୟର ସ୍ୱସ୍ତିକା ରାଉତ ପ୍ରଥମ, ଯାଜପୁର ଉପେନ୍ଦ୍ର କୁମାର ହାଇସ୍କୁଲର ଛାତ୍ରୀ ସ୍ୱର୍ଣ୍ଣଲକ୍ଷ୍ମୀ ବେହେରା ଦ୍ୱିତୀୟ ଏବଂ ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ପ୍ରଜ୍ଞା ପରମିତା କୁଣ୍ଡୁ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ସିନିୟର ବିଭାଗରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ଛାତ୍ର କେଶରୀ ପ୍ରସାଦ ମହାନ୍ତି ପ୍ରଥମ, ପାଣିକୋଇଲିର ମା ତାରିଣୀ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ର ସାଇ ଶଙ୍କର ବାରିକ ଦ୍ୱିତୀୟ ଏବଂ ମାନସ ରଞ୍ଜନ ସେନାପତି ତୃତୀୟ ସ୍ଥାନ ହାସଲ କରିଛନ୍ତି। ଏହି ଅବସରରେ ଯାଜପୁର ପୌରପାଳିକାର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ଏବଂ ଅଶୋକ ଦାସ ଫାଉଣ୍ଡେସନର ମହାସଚିବ ଭବପ୍ରସାଦ ଦାସ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
ସବୁ କ୍ଷେତ୍ରରେ କୁହାଯାଉଛି ଯେ ଯୁବଗୋଷ୍ଠୀଟା ସବୁବେଳେ ମତଲବ ବିଦ୍ରୋହ, ବିଦ୍ରୋହ, ବିଦ୍ରୋହରେ ଚାଲିଛି। କିନ୍ତୁ ନା, ବିଦ୍ରୋହ ହେଉଛି ପ୍ରଥମ, ଯୋଉଟା ବିଦ୍ରୋହ କରିବା ଦ୍ୱାରା ହିଁ ଆମେ ସବୁ କିଛି ପାଇପାରିବା। ଅନ୍ୟାୟ କେବେ ସହିକି ରହିବାନି। ଆଜିର ଟପିକ୍ ଏମିତି କିଛି ଥିଲା ଆଉ ବହୁତ ବି ଭଲ ଟପିକ୍ ଥିଲା। ମୋର ଏକ୍ସପେରିଏନ୍ସ ବି ବହୁତ ହେଲା। ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ନନ୍ଦିଘୋଷ ଟିଭି ତ ବହୁତ ବଡ଼ ଆୟୋଜନ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଭଳିଆ ଆହୁରି ପିଲାମାନେ ଆସିକି ସକ୍ସେସ୍ ହୁଅନ୍ତୁ, ଆଗକୁ ଯାଆନ୍ତୁ।
ସକାଳ ନନ୍ଦିଘୋଷ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ବାଳିକା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଥିଲା, ଏଥିରେ ମାଧ୍ୟମିକ ବିଦ୍ୟାଳୟ ଏବଂ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ ଏବଂ ଯେଉଁ ବିଷୟ ଯେଉଁଠି ଦିଆହେଇଥିଲା, ବହୁତ ସୁନ୍ଦର ବିଷୟ ଥିଲା ଆମ ପାଇଁ। ଏଇଥିରେ ପିଲାମାନଙ୍କର ଭବିଷ୍ୟତ ବୋଧେ ସୁଧାର ହେଇପାରିବ, ଯଦି ବିଷୟଟାକୁ ଠିକ୍ ଭାବରେ ଉପଲବ୍ଧି କରିଥିବେ ତାହେଲେ। କହିଲେ ତ ବହୁତ ଭଲ ପିଲା କହିଲେ। ଏଇ ବିଷୟ ଦୁଇଟି ଭାବରେ ଯିଏ ଚୟନକର୍ତ୍ତା କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ମାନେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଏଇ ଯେଉଁ ଜେନ୍ ଯେଉଁ ବିଷୟ ଦେଲେ ପିଲାମାନଙ୍କ ପାଇଁ, ସେଇଟା ବହୁତ ଆଦୃତ।
ଦେଖନ୍ତୁ, ଦୈନନ୍ଦିନ ଖବରକାଗଜ ସକାଳ ଏବଂ ଆମର ନନ୍ଦିଘୋଷ ଟିଭି ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେଉଁ ବିତର୍କ ପ୍ରତିଯୋଗିତା କରାଯାଉଛି, ଏଥିରେ ପିଲାମାନଙ୍କ ଭିତରେ ଗୋଟେ ସଚେତନତା ଏବଂ ଦ୍ୱିତୀୟ କଥା ହେଉଛି ପିଲାମାନଙ୍କ ଭିତରେ ଯେଉଁ ଆଗରୁ ସ୍କିପିଂ ଆପଣ ମାନେ ତାଙ୍କର ଯେଉଁ ବକ୍ତୃତା ଦେବାର ଯେଉଁ ଶୈଳୀ, ତାକୁ ଗୋଟେ ପ୍ଲାଟଫର୍ମର ଆବଶ୍ୟକତା ରହିଛି। କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ କହିବାର ଶୈଳୀ ଏବଂ କହି ଜାଣିବା ଦରକାର, ଯେଉଁଥିରେ କି ପିଲାମାନେ ବିଭିନ୍ନ ପ୍ରତିଯୋଗିତା କଲେ ସେମାନଙ୍କର ଯେଉଁ ଅଛି, ତାଙ୍କ ଭିତରେ ଯେଉଁ ଲୁକାୟିତ ପ୍ରତିଭା ଅଛି, ସେ ନିଶ୍ଚିତ ଭାବରେ ପ୍ରକାଶିତ ହେବ।
ସେହିପରି ବାଲେଶ୍ୱର ସକାଳ ଓ ନନ୍ଦିଘୋଷ ଟିଭି କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ସକାଳର ଉତ୍ତର ଓଡ଼ିଶା ସଂସ୍କରଣ ମୁଖ୍ୟ ଅସୀମ ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଜୁନିୟର ଓ ସିନିୟର ବିଭାଗରେ 60ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଜୁନିୟର ବିଭାଗର ବିଷୟବସ୍ତୁ ବହି ପଢ଼ା ଜରୁରୀ ଆବଶ୍ୟକତା, ଅନାବଶ୍ୟକ ବୋଝ, କମୁଛି କି ବହି ପ୍ରତି ଆକର୍ଷଣ ରହିଥିବା ବେଳେ ସିନିୟର ବିଭାଗର ବିଷୟବସ୍ତୁ ଜେନ୍ ଜେଡ୍ ବିଦ୍ରୋହର ଆଦ୍ୟ ସ୍ଫୁଲିଙ୍ଗ ନା ଯୌବନର ଉଦ୍ଧମତା ରହିଥିଲା। ବାଲେଶ୍ୱରରେ ଆୟୋଜିତ ଏହି ପ୍ରତିଯୋଗିତାରେ ସିନିୟର ବିଭାଗରେ ଉପାସନା ପଟ୍ଟନାୟକ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଚନ୍ଦ୍ରା ହେମ୍ବ୍ରମ ଦ୍ୱିତୀୟ ଏବଂ ଦୀପ୍ସା ତ୍ରିପାଠୀ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଉଭୟ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନେ ପରବର୍ତ୍ତୀ ସମୟରେ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ସକାଳର ପଞ୍ଚମ ସ୍ୱନକ୍ଷତ୍ର ଅବସରରେ ଏଇ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବିତର୍କ ପ୍ରତିଯୋଗିତା ଆୟୋଜନ କରାଯାଇଛି। ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ଏ ପ୍ରତିଯୋଗିତା ଆରମ୍ଭ ମାନେ ହେଇସାରିଛି ଏବଂ ଜୁନିୟର ଏବଂ ସିନିୟର ବର୍ଗରେ, ଜୁନିୟରରେ ହାଇସ୍କୁଲ ଏବଂ ସିନିୟରରେ କଲେଜ ଏବଂ ବିଶ୍ୱବିଦ୍ୟାଳୟ ବର୍ଗର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଛନ୍ତି। ଆମର ସକାଳର ସାମାଜିକ ଦାୟିତ୍ୱ ଏବଂ ପିଲାମାନଙ୍କ ମଧ୍ୟରେ ସୃଜନଶୀଳତାର ବିକାଶ ପାଇଁ ଏହିସବୁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି।
ଏବଂ ଏଇ ପ୍ରତିଯୋଗିତାରେ ଯେଉଁମାନେ ଜିଲ୍ଲା ସ୍ତରରେ ପ୍ରଥମ ସ୍ଥାନ ଅର୍ଜନ କରିବେ, ସେମାନେ ଡିସେମ୍ବର 1 ତାରିଖ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଯାଜପୁର ଏବଂ ବାଲେଶ୍ୱରରେ ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ଏହିଭଳି ପ୍ରତିଯୋଗିତା ଆୟୋଜନ ହେବା ନିଶ୍ଚିତ ଭାବେ ବର୍ତ୍ତମାନର ପିଢ଼ି ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ସକାଳ ନନ୍ଦିଘୋଷ ଟିଭି ତରଫରୁ ଅନେକ ଅନେକ ଶୁଭେଚ୍ଛା। ବାଲେଶ୍ୱରରୁ ପ୍ରତ୍ୟାଶା ମହାନ୍ତି, ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।